ପୂର୍ବତନ ଭାରତୀୟ କିମ୍ବଦନ୍ତୀ ଖେଳାଳି ସୁନୀଲ ଗାଭାସ୍କର ଆଇପିଏଲ୍ 2026 ସିଜନରେ ମ୍ୟାଚ୍ର ଅବଧି ବୃଦ୍ଧି ସମ୍ପର୍କରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ପଡ଼ିଆରେ ଅନାବଶ୍ୟକ କର୍ମଚାରୀଙ୍କ ପ୍ରବେଶ ଏବଂ ବାରମ୍ବାର ବାଧା ଯୋଗୁଁ ମ୍ୟାଚ୍ଗୁଡ଼ିକ ଲମ୍ବା ହେଉଛି, ଯାହା ପ୍ରଶଂସକଙ୍କ ଧୈର୍ଯ୍ୟ ପରୀକ୍ଷା କରିବା ଆରମ୍ଭ କରିଛି। ବିସିସିଆଇ ସ୍ଲୋ ଓଭର ରେଟ୍ ପାଇଁ ଜରିମାନା ଲାଗୁ କରୁଛି, ତଥାପି ବିଳମ୍ବର ସମସ୍ୟା ଜାରି ରହିଛି। ଗାଭାସ୍କର ବିଶ୍ୱାସ କରନ୍ତି ଯେ ମ୍ୟାଚ୍ଗୁଡ଼ିକର ମନ୍ଥର ଗତିର ଏକ ପ୍ରମୁଖ କାରଣ ହେଉଛି ପଡ଼ିଆ ଭିତରେ ଏବଂ ବାହାରେ ଲୋକଙ୍କର ଅତ୍ୟଧିକ ଗତିବିଧି। ପ୍ରକୃତରେ ଗାଭାସ୍କର ଦର୍ଶାଇଛନ୍ତି ଯେ ରିଜର୍ଭ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ପ୍ରାୟତଃ ସାମାନ୍ୟ କଥା ପାଇଁ ପଡ଼ିଆରେ ପ୍ରବେଶ କରନ୍ତି, ଯେପରିକି ସୀମାରେ ନିୟୋଜିତ ଖେଳାଳିଙ୍କୁ ପାଣି ବୋତଲ ଦେବା। ମିଡ୍ ଡେ ପାଇଁ ତାଙ୍କ ସ୍ତମ୍ଭରେ ଗାଭାସ୍କର ଲେଖିଛନ୍ତି, ପ୍ରାୟତଃ ଦେଖାଯାଏ ଯେ ରିଜର୍ଭ ଖେଳାଳିମାନେ ସୀମା ନିକଟରେ ଠିଆ ହୋଇଥିବା ଫିଲ୍ଡରଙ୍କୁ ପାଣି ବୋତଲ ଦେବା ପାଇଁ ପଡ଼ିଆକୁ ପ୍ରବେଶ କରନ୍ତି। ଏହାକୁ ଅନୁମତି ଦିଆଯିବା ଉଚିତ ନୁହେଁ, କାରଣ ଖେଳ ସମୟରେ ଯଦିଓ ଏହା ଦୁଇଟି ଡେଲିଭରି ମଧ୍ୟରେ ହୋଇଥାଏ, ତାହା ବୁଝାଏ ଯେ ପଡ଼ିଆରେ 11ରୁ ଅଧିକ ଖେଳାଳି ଅଛନ୍ତି। ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ସମୟରେ ମଧ୍ୟ ପ୍ରାୟ ଛଅ ଜଣ ବ୍ୟକ୍ତି ପଡ଼ିଆକୁ ପ୍ରବେଶ କରନ୍ତି, ଯେଉଁଥିରେ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ବ୍ୟାଟିଂ କରିବାକୁ ଆସିନାହାନ୍ତି। ଏହା ଅତ୍ୟଧିକ ନମ୍ରତା ଦର୍ଶାଏ। ଦୁଇ ଜଣ ରିଜର୍ଭ ଖେଳାଳି ଏବଂ ପ୍ରଶିକ୍ଷକ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କାହାକୁ ପଡ଼ିଆକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। କଠୋର ନିୟମ ଏବଂ ଖେଳର ଦ୍ରୁତ ଗତି ପାଇଁ ଆହ୍ୱାନ। ଗାଭାସ୍କର ପଡ଼ିଆରେ ସମ୍ମାନ ଏବଂ ଶୃଙ୍ଖଳା ବଜାୟ ରଖିବାର ଗୁରୁତ୍ୱ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ରିଚି ବେନୋଙ୍କର ପରାମର୍ଶକୁ ମନେ ପକାଇ ସେ କହିଥିଲେ, ରିଚି ବେନୋ ମୋର ପ୍ରସାରଣ କ୍ୟାରିୟରର ଆରମ୍ଭରେ ମୋତେ କହିଥିଲେ କି ପଡ଼ିଆ ଏକ ପବିତ୍ର ସ୍ଥାନ ଏବଂ କେବଳ ଅମ୍ପାୟାର ଏବଂ ଖେଳୁଥିବା କ୍ରିକେଟରମାନେ ଏଥିରେ ପାଦ ରଖିବାକୁ ଅନୁମତି ପାଇଛନ୍ତି। ଏହି କାରଣରୁ ଯଦି ମୁଁ ପିଚ୍ ରିପୋର୍ଟ ପରିଚାଳନା କରୁନଥାନ୍ତି କିମ୍ବା ଟିଭି ଶୋ ହୋଷ୍ଟ କରୁନଥାନ୍ତି, ତେବେ ମୁଁ କେବେ ପଡ଼ିଆକୁ ପାଦ ଦେଇନଥାନ୍ତି। ତେବେ ମୁଁ ଆଶା କରୁଛି ଯେ ବିସିସିଆଇ ଏହା ମଧ୍ୟ ସୁନିଶ୍ଚିତ କରିବ ଯେ କମିଟି ସଦସ୍ୟମାନେ, ଯେଉଁମାନେ ସାଧାରଣତଃ ପ୍ରତ୍ୟେକ କ୍ଷେତ୍ରରେ ପ୍ରବେଶ ପାଇଁ ପାସ୍ ଧାରଣ କରନ୍ତି, ସୀମାରେଖା ପାର ନ କରନ୍ତି। Bureau report, Dinalipi live.